ଏବେକାର ଚୋରମାନେ ବର୍ବରତାର ସବୁ ସୀମା ଟପି ଯାଇଛନ୍ତି। ଦୁଃଖ ସମୟରେ ଯେଉଁ ଠାକୁରଙ୍କୁ ତାଙ୍କ ପରିବାର ଲୋକେ ଓ ନିଜେ ମଧ୍ୟ ଗୁହାରି କରନ୍ତି, ସେହି ଠାକୁରଙ୍କ ଦେହରୁ ଗହଣା ଖୋଲି ଲୁଟି ନେଉଛନ୍ତି। ଯେପରି ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ଘଟିଛି। ମନ୍ଦିରର ତାଲା କାଟି ତିନି ଠାକୁରଙ୍କ ରୂପା ମୁକୁଟ ସମେତ ଦାନ ବାକ୍ସ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ମୁଁ ଶ୍ରୀ ପୀତବାସ ଶତପଥୀ, ଗ୍ରାମ ରାମପୁର, ଖିରକୁଣା ପଞ୍ଚାୟତ, ସିମୁଳିଆ ଥାନା।
ଘର କୋଉଠି? ଆପଣ ମନ୍ଦିର କ'ଣ କରନ୍ତି?
ପୂଜା କରେ, ପୂଜକ।
କ'ଣ ହେଇଥିଲା ମନ୍ଦିର ଆଜି ସକାଳେ, କ'ଣ ଆସିକି ଦେଖିଲେ?
ମୁଁ ସକାଳେ ଭୋର ସମୟରେ ଯେଉଁ ଉଠିକି ଆସେ ମନ୍ଦିରକୁ, ଆସିଲା ପରେ ଚାବି ତ ଧରିକି ଆସେ, ମୋ ରୁମ୍ର ରଖିଥାଏ। ଆସିକି ଖୋଲିଲା ବେଳକୁ ଚାବି ତ ନାହିଁ, ଆଉ ଖୋଲି ଦେଖିଲା କବାଟ ଗ୍ରିଲ୍ଟା ତାର ବନ୍ଦ ଅଛି। ଆଉ ବନ୍ଦ ଅଛି ଯେ ଖାଲି ଆଉ ଯାହା ହେଇଛି, ଚାବି ପକେଇଥିଲି ଚାବି। ତାପରେ ଯାଇକି ଭିତରକୁ ଯାଇକି ଦେଖିଲା ବେଳକୁ କବାଟ, ମେନ୍ ସିଂହ ଦ୍ୱାର ଯେଉଁ କବାଟ ଆମର ଠାକୁରଙ୍କର
ଠାକୁରଙ୍କର କ'ଣ କ'ଣ ଚୋରି ହେଇଯାଇଛି?
ତିନିଟା ବଳଦେବଙ୍କର, ସୁଭଦ୍ରା, ଜଗନ୍ନାଥଙ୍କର ମୁକୁଟ, ଚାନ୍ଦିରେ ସୁନା କଲରିଂ ହେଇଛି ତିନିଟା। ତାପରେ ଆମର ରାଧାକୃଷ୍ଣଙ୍କର ବଂଶୀ ଆଉ ଦାନ ବାକ୍ସ, ହୁଣ୍ଡି ବାକ୍ସ ଯେଉଁ, ଏ ତିନିଟି ଆଉ।
ତେବେ ଗତ ବିଳମ୍ବିତ ରାତିରେ ମନ୍ଦିରରୁ ଚୋରି ହୋଇଥିବା ବେଳେ ଆଜି ସକାଳେ ମନ୍ଦିରର ପୂଜାରୀ ପୂଜା କରିବା ପାଇଁ ଆସିବା ପରେ ଚୋରି ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେଣୁ ସେ ଗ୍ରାମବାସୀଙ୍କୁ ଏ ବାବଦରେ ଜଣାଇବାରୁ ସୋର ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି। ସେପଟେ ଗତକାଲି ରାତିରେ ଗ୍ରାମରେ ଏକ ପ୍ରସେସନ ହୋଇଥିବା କାରଣରୁ ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ରାସ୍ତାରେ ଚଳପ୍ରଚଳ କରିଥିଲେ। କିନ୍ତୁ ପ୍ରାୟ ରାତି 1 ସମୟରେ ଗ୍ରାମରେ ବିଦ୍ୟୁତ କାଟ ହୋଇଥିଲା। ଆଉ ଏହାର ସୁଯୋଗ ନେଇ ଚୋରମାନେ ମନ୍ଦିରରୁ ଲୁଟି ନେଇଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି।
କ'ଣ ହେଇଛି ଆଜି ଆପଣଙ୍କର ଜଗନ୍ନାଥ ମନ୍ଦିରରେ ବିଳମ୍ବିତ ରାତି ଚୋରି ହେଇଛି, ଏ ବିଷୟରେ କ'ଣ କହିବେ?
କାଲି ଗାଁରେ ପ୍ରଶାସନ ବି ଥିଲା। ପ୍ରଶାସନ ଛୁଆ ସାରିକି 12ଟା 12:30 ବେଳେ ଘରକୁ ଯାଇଛନ୍ତି। ତାପରେ ଲାଇନ୍ 1ରୁ 1:30 2ଟା ଭିତରେ ଲାଇନ୍ ଗୋଟେ କଟିଂ ହେଲା ଅଧଘଣ୍ଟା ପାଇଁ। ସେଇ ସମୟରେ ବୋଧେ ଲାଗୁଛି ଆମକୁ ଚୋରି ହେଇଛି। ଆଉ ସେ ଚାବିକୁ ବି ନେଇଯାଇଛନ୍ତି, ଜଣାପଡ଼ୁନି କେଉଁଥିରେ ଚାବି ଭାଙ୍ଗିଛନ୍ତି, କ'ଣ କରିଛନ୍ତି। ଭିତରେ ଠାକୁରଙ୍କର ତିନିଟା ମୁକୁଟ ଥିଲା, ବଇଁଶୀ ଥିଲା, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା, ହୁଣ୍ଡି ବାକ୍ସ ଥିଲା, ସବୁ ନେଇଯାଇଛନ୍ତି। ଆଉ
ଆଗରୁ କେବେ ଏମିତି ହେଇଥିଲା?
ନା, ଆଗରୁ କୌଣସି ଜିନିଷ ଏଠି ହେଇନଥିଲା ଆମର ସେମିତି। ଆମ ଗାଁରେ ବି କେବେ ଚୋର ପଶିନଥିଲା। ଫାର୍ଷ୍ଟ ଟାଇମ୍ ଚୋରି ହେଲା ଆମ ଗାଁରେ ଏଇଟା। ଆଜି ଏତେ ଦିନ ପର୍ଯ୍ୟନ୍ତ ଗାଁ ଭିତରେ ଆମର କେବେ ଚୋରି ହେଇନଥିଲା।
ପୋଲିସରେ ଅଭିଯୋଗ ପରେ ପୋଲିସ ଆସିଥିଲେ?
ହଁ, ପୋଲିସ ଆସିକି ତାଙ୍କ କାର୍ଯ୍ୟ କରିକି ଇଏ କରିକି ଗଲେ। ଆଉ
କ'ଣ ଅଭିଯୋଗ ରହିବ ପୋଲିସ ପ୍ରଶାସନ ପାଖରେ?
ଏଇସବୁ ବର୍ତ୍ତମାନ ଯେଉଁ ମାନେ ଠାକୁରକୁ ବି ମାନୁନାହାନ୍ତି, ମାନେ ସେଇ ଜିନିଷ ଉପରେ ଟିକେ ପୋଲିସ ପ୍ରଶାସନ ଚାହିଁଲେ ମନ୍ଦିର ଆଗରୁ ଚପଲ ବି ଚୋରି ହେବନି। ସେମାନେ ଟିକେ ନିଜର ଇଏ ଭଳି ଭାବିକି କାର୍ଯ୍ୟ କଲେ ଧରା ପଡ଼ିଯିବେ ଏମାନେ ସବୁ। ସୋର ପୋଲିସ ଉପରେ ଏତେ ବିଶ୍ୱାସ ଅଛି ଆମର, ସେ ତାକୁ ଗହୀର ତାକୁ ଭିତରକୁ ଯାଇକି ଏସବୁ ଜିନିଷକୁ, ଏ ର୍ୟାକେଟକୁ ଧରିବା ଦରକାର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।